ଯଦି ଆମେ ପ୍ରଥମେ ରୁଦ୍ରଧେନୁ କଥା ଆମେ ଆଲୋଚନା କରିବା, ତେବେ ବୈଦିକ ପଣ୍ଡିତ ଯିଏ ସର୍ବଶାସ୍ତ୍ରରେ ନିପୁଣ, ଆପଣ ତାଙ୍କୁ ନିମନ୍ତ୍ରଣ କରିବେ। କେଉଁ ସମୟରେ ନା ଯେଉଁ ସମୟରେ ଆପଣ ପ୍ରାୟଶ୍ଚିତ କରିବାକୁ ଚାହିଁବେ, ଆପଣଙ୍କର ପିତାମାତାଙ୍କର ହଉ ବା ଆପଣଙ୍କର କୌଣସି ପୂର୍ବଜମାନଙ୍କର ହଉ ବା ନିଜେ ଯଦି ମଧ୍ୟ ନିଜର ପାପର ମଧ୍ୟ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ତେବେ ଇଏ କ'ଣ କରନ୍ତୁ ନା ସର୍ବଶାସ୍ତ୍ରରେ ନିପୁଣ ଥିବା ବ୍ରାହ୍ମଣଙ୍କୁ ପ୍ରଥମେ ଗୃହକୁ ନିମନ୍ତ୍ରଣ କରନ୍ତୁ। ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିସାରିଲା ପରେ ବ୍ରାହ୍ମଣ ଦେବତା ଯେତେବେଳେ ଆପଣଙ୍କ ଘରକୁ ଆସିବେ, ଆପଣ ତାଙ୍କର ପାଦକୁ ହଳଦୀରେ କିଛି ମହୁ ପକେଇ ଦେଇଥିବେ, କିଛି ଗୁଡ଼ ପକେଇଥିବେ। ସେଇ ହଳଦୀ ମହୁ ଗୁଡ଼ଯୁକ୍ତ ପାଣିରେ ବ୍ରାହ୍ମଣ ଦେବତାଙ୍କର ପାଦକୁ ଧୋଇବେ। କାରଣ ବ୍ରାହ୍ମଣ ହେଉଛନ୍ତି ନାରାୟଣଙ୍କ ସମାନ। ବ୍ରାହ୍ମଣ କେବଳ ନୁହନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେବଳ ଯେ ବ୍ରାହ୍ମଣମାନଙ୍କ ଦାୟିତ୍ୱ ଅଛି ପାପକୁ ନଷ୍ଟ କରିବେ ନା, କ୍ଷତ୍ରିୟର ମଧ୍ୟ ଦାୟିତ୍ୱ ଅଛି, ବୈଶ୍ୟର ମଧ୍ୟ ଦାୟିତ୍ୱ ଅଛି, ଶୂଦ୍ରର ମଧ୍ୟ ଦାୟିତ୍ୱ ଅଛି। କିନ୍ତୁ ବ୍ରାହ୍ମଣର ମୁଖ୍ୟ ଦାୟିତ୍ୱ କାହିଁକି ନା ସେ ଯେଉଁ ଉଚ୍ଚାରଣ କରିବ, କାହିଁକି ସେ ଉଚ୍ଚାରଣ କରିବ ନା ବ୍ରାହ୍ମଣସ୍ୟ ମୁଖୋମାସିତ ବାହୁ ରାଜନ୍ୟକୃତ ଉରୁତ୍ତଦସ୍ୟ ପଦେ ପଦ ଶୂଦ୍ର ଜାୟତ ପଦଭ୍ୟାମ ଶୂଦ୍ର ଜାୟତ। ଅର୍ଥାତ୍ ବ୍ରାହ୍ମଣ ମୁଖରୁ ବାହାରିଛି, ଭଗବାନଙ୍କ ମୁଖରୁ ବ୍ରାହ୍ମଣ। ହଁ, ତେଣୁ ଇ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆପଣଙ୍କର ଶୂଦ୍ର ପାଦରୁ, କ୍ଷତ୍ରିୟ ହୃଦୟରୁ, ଇଏ ସମସ୍ତ ଶରୀର ଭିତରୁ ଭଗବାନଙ୍କ ପୂର୍ଣ୍ଣ ଶରୀରରୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତ ହେଇଛନ୍ତି। ଶୂଦ୍ର ପାଦରୁ ବାହାରିଛନ୍ତି, ଅର୍ଥାତ୍ ଭଗବାନଙ୍କ ଗେହ୍ଲା ପୁଅ ହେଉଛନ୍ତି ଶୂଦ୍ର। ଏ ସମସ୍ତ ତତ୍ତ୍ୱକୁ ଯଦି ବିଚାର କରାଯାଏ, ଯେହେତୁ ବ୍ରାହ୍ମଣ ମୁଖରୁ ବାହାରିଛି, ତେବେ ସିଏ ବେଦ ଉଚ୍ଚାରଣ କରିପାରେ, ସମସ୍ତ କଥାକୁ ବର୍ଣ୍ଣନା କରିପାରେ, ସମସ୍ତ କଥାର ତତ୍ତ୍ୱକୁ ସେ ଜାଣିପାରେ। ସେଇଥିପାଇଁ ବ୍ରାହ୍ମଣ ବେଦ ପଠନ କରନ୍ତି। ବ୍ରାହ୍ମଣଙ୍କୁ ମନ୍ତ୍ର ଅଧୀନରେ, ବ୍ରାହ୍ମଣ ମନ୍ତ୍ର ଅଧୀନରେ ଦେବତା, ମନ୍ତ୍ରକୁ ନିୟନ୍ତ୍ରଣ କରିଥାନ୍ତି ବ୍ରାହ୍ମଣ, ମନ୍ତ୍ରକୁ ପୁରଶ୍ଚରଣ କରିଥାନ୍ତି ବ୍ରାହ୍ମଣ, ମନ୍ତ୍ରକୁ ଜାଗ୍ରତ ମଧ୍ୟ କରିଥାନ୍ତି ବ୍ରାହ୍ମଣ। କାରଣ ସେଇଥିପାଇଁ ତ ଭଗବାନଙ୍କର ଅପୂର୍ବ ସନ୍ତାନ ବ୍ରାହ୍ମଣଙ୍କୁ ଦାୟିତ୍ୱ ଦିଆଗଲା ଜଗତକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଜଗତ ଜନହିତାର୍ଥାୟ ବ୍ରାହ୍ମଣଙ୍କର ସୃଷ୍ଟି ଆଜ୍ଞା। ତେଣୁ ଏ ବ୍ରାହ୍ମଣ ମହାଶୟଙ୍କୁ ଡାକିଲେ, ଆପଣଙ୍କ ମିଷ୍ଟାନ୍ନ ନୈବେଦ୍ୟ ଅର୍ପଣ କରିଲେ ଭୋଜନ ସାମଗ୍ରୀ ପାଇଁ। ତତ୍ସହିତ ଏଇଠି ରୁଦ୍ରଧେନୁ ଦାନ କେମିତି ଆପଣ କରିବେ ନା ଏଇ ଦିନ ଆପଣ ପାଖରେ ଥିବା ପାତାଳ ଫୁଟା ଶିବ ମନ୍ଦିର ପାଖରେ ରୁଦ୍ର ଯଜ୍ଞ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ଭଗବାନଙ୍କ ପାଖରେ ରୁଦ୍ରାଭିଷେକ ସରିଲା ପରେ ଆପଣ ମନେ ରଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଯାହା ପାଇଁ କରୁଥିବେ ତାର ମନସ୍କାମନା ପୂରଣ ପାଇଁ, ତାର ପାପର ପ୍ରାୟଶ୍ଚିତ ପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ରୁଦ୍ର ତାଣ୍ଡବ ପଠନ କରିବେ। ରୁଦ୍ର ତାଣ୍ଡବ ପଠନ କରିବେ ଏବଂ ପଠନ କରିସାରିଲା ପରେ ଭଗବାନଙ୍କ ମସ୍ତକରେ ଲାଗିଥିବା ଦୁଦୁରା ଫୁଲକୁ, ବିଲ୍ୱପତ୍ରକୁ, ଯିଏ ଆପଣଙ୍କ ରୋଗଶଯ୍ୟାରେ ପଡ଼ିଥିବ, ଅର୍ଥାତ୍ ଯାହା ପାଇଁ ଆପଣ କରୁଥିବେ, ସେ କ'ଣ କରିବେ ନା ସେ ଦୁଦୁରା ଫୁଲକୁ ଆଉ ବିଲ୍ୱପତ୍ରକୁ ତାର ତକିଆ ତଳେ ଆପଣ ଥୋଇଦେବେ ଏବଂ ସେଇଠି ଯେଉଁଠି ଆପଣ ରୁଦ୍ରଯଜ୍ଞ କରୁଥିବେ ସେଠି ଧବଳ ଧେନୁ ବ୍ରାହ୍ମଣ ମହାଶୟଙ୍କୁ ଆପଣ ଦାନ କରିଦିଅନ୍ତୁ। ବିଧି ଅନୁସାରେ ଆପଣଙ୍କର ଏହାକୁ କୁହାଯାଏ ରୁଦ୍ରଧେନୁ ଦାନ କୁହାଯାଏ। ନମୋ ରୁଦ୍ରଦେବ କହି ଶରଣ ପଶିବ, ଆପଣଙ୍କର ଏଠି କ'ଣ ହେବ ନା କାଳଦଣ୍ଡ ଯମଦଣ୍ଡ ଆପଣ ପାଇପାରିବେ ନାହିଁ। ପର ଜନ୍ମ ଆପଣଙ୍କୁ ମନୁଷ୍ୟ ଜନ୍ମ ପ୍ରାପ୍ତି ହେବ, ଆପଣ ମହାସୁଖୀ ଭାବରେ ଜୀବନ କଟେଇବେ ଏବଂ ଆପଣଙ୍କର ସମସ୍ତ କଲ୍ୟାଣ କରିବେ ମହାରୁଦ୍ର। ଏଇ ହେଉଛି ରୁଦ୍ରଧେନୁ।